ଆଜି ସାବିତ୍ରୀ ବ୍ରତ। ଆଜିର ଦିନରେ ସଧବା ନାରୀ ସ୍ୱାମୀର ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରେ, କିନ୍ତୁ ଏଠି ନିଜର ସତ୍ୟବାନଙ୍କୁ ସବୁଦିନ ଲାଗି ହରାଇ ଦେଇଛି ସାବିତ୍ରୀ। ହାତରେ ନା ଅଛି ଶଙ୍ଖା, ନା ମଥାରେ ଅଛି ସିନ୍ଦୁର। ନିଜ ସତ୍ୟବାନର ହତ୍ୟାକାରୀଙ୍କୁ ଦଣ୍ଡ ଦେବା ପାଇଁ ଅଣ୍ଟା ଭିଡ଼ିଛି ସାବିତ୍ରୀ। ସେପଟେ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ଦଶ ତୁଠରେ କ୍ରିୟାକର୍ମ କରୁଛି କୁନି ପୁଅ। ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି କାଲିମେଳା ବ୍ଲକ ଏମ୍ଭି 72 ଗାଁର। ଏହି ଗାଁର ଜ୍ୟୋତିଷ ରା ନାମକ ଜଣେ ବ୍ୟକ୍ତି ଗତ 7 ମାସ ତଳେ ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ରମାଶଙ୍କର ଦୁବେଙ୍କୁ ବିହାରକୁ ନେଇଥିଲା ଦାଦନ ଖଟିବାକୁ। କିନ୍ତୁ ଦାଦନ ଖଟିବେ କ'ଣ, ସେଠାରେ 10 ଲକ୍ଷ ଟଙ୍କାରେ ରମାଶଙ୍କରଙ୍କୁ ବନ୍ଧକ ରଖି ଗାଁକୁ ଫେରି ଆସିଥିଲା ସୈତାନ ଜ୍ୟୋତି। ଖାଲି ସେତିକି ନୁହେଁ, ବିହାରର ରାଜା ସିଂ ନାମକ ଜଣେ ବ୍ୟକ୍ତି ରମାଶଙ୍କରଙ୍କୁ ବନ୍ଦୀ କରି ସେଠାରେ ନିର୍ଯାତନା ଦେଉଥିଲା, ଯାହା ନିଜେ ରମାଶଙ୍କର ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କୁ ଫୋନ୍ରେ ଜଣାଇଥିଲେ।
ସେ ଗୋଟେ ଲୋକ ଅଛି ଆମର ଗାଁରେ, ତା ନାଁ ଜ୍ୟୋତିଷିରା ଆଉ ଡାକ ନାମ ତାକୁ କାନାଇ ବୋଲି ସମସ୍ତେ ଡାକୁଛି। ସେ ମୋ ସ୍ୱାମୀକି କାମ ଦେବା ପାଇଁ କହିଥିଲା। ସେ ଘରକୁ ମୋ ଘରଠୁ ଆସିକି ନେଇଗଲା। ତାପରେ ମାଲିକ ପାଖକୁ 10 ଲକ୍ଷ ଟଙ୍କାରେ ବନ୍ଧା ରଖିଲା।
ଜୁନ୍ 1 ତାରିଖରେ ରମାଶଙ୍କରଙ୍କର ମୃତ୍ୟୁ ହୋଇଥିବା ଖବର ପାଇଥିଲେ ଜ୍ୟୋତ୍ସ୍ନା। ତେବେ ସ୍ୱାମୀଙ୍କ ଫେରିବା ନେଇ ପ୍ରଶ୍ନ କଲେ ଜ୍ୟୋତ୍ସ୍ନାଙ୍କୁ ଧକ୍କା ମାରି ବାହାର କରିଦେଇଥିଲା ସୈତାନ ଜ୍ୟୋତି। ପତ୍ନୀ ଜ୍ୟୋତ୍ସ୍ନା ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ପତ୍ନୀଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
ଆଜି 10 ଦିନ ହେଲା ମରିଗଲା। ତାର ରାମାଶଙ୍କର ଦୁର ଗୋଟେ ଝିଅ ଗୋଟେ ପୁଅ। ତାର ଆଜି ଦଶ ଚାଲୁଛି, ଦଶ କାମ ଚାଲୁଛି। ସେ କାମ ଯାଇଥିଲା, କାମକୁ ଯାଇକି ମରିଗଲା। କେମିତି ମରିଲା, କ'ଣ ହେଲା, ଆମେ କିଛି ଜଣା ନାହିଁ।
ପ୍ରାୟ 12 ଦିନ ଆଗରେ ସ୍ୱାମୀ ସାଙ୍ଗରେ ଯୋଗାଯୋଗ ହେଇଛି ଯେ ମୁଁ ମେଡ଼ିକାଲରେ ଅଛି, ମୋର ଦେହ ଭଲ ନାହିଁ। ମୁଁ କାନାଇ ମୋତେ ନେଇକି ସେଠି 10 ଲକ୍ଷ ଟଙ୍କାରେ ବନ୍ଧକ ରଖିଥିଲେ। ସେମାନେ ମୋତେ ମାରପିଟ କଲେ।
ଅନ୍ୟପଟେ ରମାଶଙ୍କରଙ୍କ ପରିବାର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଘରର ମୁରବୀର ମୃତ୍ୟୁରେ ନୀରବି ଯାଇଛି ପୁରା ପରିବାର। ଅଦିନରେ ମାଡ଼ି ଆସିଛି ଝଡ଼, କିନ୍ତୁ ଏବେ ସୁଦ୍ଧା ଘଟଣାର ତଦନ୍ତ ଚାଲିଥିବା ପୋଲିସ କହିଛି। ତେବେ କେବେ ମିଳିବ ଜ୍ୟୋତ୍ସ୍ନାଙ୍କ ପରିବାରକୁ ନ୍ୟାୟ, ତାକୁ ଚାହିଁ ବସିଛନ୍ତି ପରିବାର ଲୋକେ।